କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ନେଇଛି ଦୁଇ ଜଣଙ୍କ ଜୀବନ। ଆମ୍ବଟାକୁଆ ଯାଉକୁ ପିଢ଼ି ପରେ ପିଢ଼ି ଖାଇ ଆସୁଛନ୍ତି ଏଠିକାର ଆଦିବାସୀ। ଆମ୍ବଟାକୁଆକୁ ଯାଉ କରି ଦିନରେ ତିନିଥର ଖାଆନ୍ତି। ଆଉ କେଉଁ ଆବାହନ କାଳରୁ ଏଭଳି ଆମ୍ବଟାକୁଆ ଖାଉଥିବା ବେଳେ ବର୍ତ୍ତମାନ ଏହାକୁ ଖାଇ ମୃତ୍ୟୁ ଘଟଣା ପ୍ରଥମ ଥର।
ତମ ନମ୍ବରଟା ଦେଇଥିଲେ ଯେ
ଆମ୍ବଟାକୁଆକୁ ଯାଉ କରିବା ପ୍ରଣାଳୀ ବି ସବୁଠାରୁ ଭିନ୍ନ। ତେବେ କିଭଳି ଆମ୍ବଟାକୁଆ ଯାଉ କରି ଖାଇଥାନ୍ତି ଆଦିବାସୀ, ଏହାର ସ୍ୱାଦ କେମିତିଆ, ବିଭିନ୍ନ ବିଷୟ ନେଇ କନ୍ଧମାଳର ବିଭିନ୍ନ ଗାଁ ଗାଁ ବୁଲି ଆମ୍ବଟାକୁଆ ପଛର ସତ୍ୟତା ଜାଣିବାରେ ପ୍ରୟାସ କରିଛୁ ଆମେ।
ତମ ନମ୍ବର ଅଛି।
କନ୍ଧମାଳ ଅଞ୍ଚଳରେ କିଭଳି ହୋଇଥାଏ ଆମ୍ବଟାକୁଆ ଯାଉ, ଏହା ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ, କ'ଣ ରହିଛି ଆଦିବାସୀଙ୍କ ଚିନ୍ତାଧାରା, ସେ ନେଇ କନ୍ଧମାଳର ସୀମାନ୍ତ ଗାଁରେ ଆଦିବାସୀଙ୍କ ସହିତ ଆମ ପ୍ରତିନିଧି କୈଳାସ ବେହେରା ଆଲୋଚନା କରିଛନ୍ତି।
ଥାଉ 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 ଥାଉ, ତମ ନମ୍ବରଟା ଦେଇଥିଲେ ଯେ ମୋ ତମ ନମ୍ବର ଅଛି।
ଆସନ୍ତୁ ଶୁଣିବା।
ଆମ୍ବଟାକୁଆ ନେଇଛି ଦୁଇ ଜଣଙ୍କ ଜୀବନ। କେବଳ ଦୁଇ ଜଣଙ୍କ ଜୀବନ ନେଇଛି ତାହା ନୁହେଁ, ବରଂ ଆଉ 6 ଜଣ ମଧ୍ୟ ଗୁରୁତର ଭାବେ MKCG ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଯାହାକି ସେମାନେ ରହିଛନ୍ତି। ତେବେ ଏଇ ଯେଉଁ ଆମ୍ବଟାକୁଆ ରହିଛି, ଏଇ ଆମ୍ବଟାକୁଆ କ'ଣ ଏବଂ ଏହି ଆମ୍ବଟାକୁଆକୁ କିଭଳି ଖିଆଯାଏ ସେ ନେଇ ମଧ୍ୟ ଆମେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲୁଥିଲୁ ଏବଂ ଏବେ ମଧ୍ୟ କନ୍ଧମାଳ ଜିଲ୍ଲାର ଏକ ସୀମାନ୍ତ ଅଞ୍ଚଳରେ ଅଛୁ। ଏଠା ଦେଖିପାରୁଥିବେ ଆମ୍ବ ଟାକୁଆକୁ ଧରିଛନ୍ତି ଯେଉଁମାନେ ଏଇଠିକାର ଗ୍ରାମବାସୀମାନେ। ଏମାନେ ଆମ୍ବ ଟାକୁଆ ଶୁଖେଇବା ପରେ ଏବଂ ଶୁଖେଇ ସହିତ ଏବେ ବର୍ତ୍ତମାନ କଲେକ୍ଟ କରି ସେମାନେ ହାତରେ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଆମ୍ବ ଟାକୁଆକୁ ମଧ୍ୟ ଯାଉ କରି ଖାଇବେ। ତେବେ କିଭଳି ରହିଛି ଏଇ ଆମ୍ବ ଟାକୁଆର ପ୍ରୋସେସ୍ ସେ ନେଇ ଆଲୋଚନା କରିବା। ମା, କ'ଣ କହିବେ, ଏ ଯେଉଁ ଆମ୍ବ ଟାକୁଆ ଧରୁଛନ୍ତି ଏଇଟା କେଉଁଠୁ ଆଣୁଛନ୍ତି ଏବଂ ଆର ପ୍ରୋସେସ୍ କେମିତି ଆକୁ ଯାଉ କରି ଖାଉଛନ୍ତି କ'ଣ?
ଗଛଠୁ ଆଣୁଛୁ ସାର୍, ଗଛଠୁ ଆଣିକି ଆଉ ଏଟା କୁଟା କୁଟି ହେଇକି ଆମେ ପାଣିରେ ରଖୁଛୁ, ବତୁରଉଛୁ, ତାପରେ ଖାଉଛୁ।
ଏ କ'ଣ ଖାଇବା ପାଇଁ କେମିତି ଲାଗୁଛି କ'ଣ?
ଖାଇବା ପାଇଁ କିଛି ଆଉ କ'ଣ ଭୋକ ପାଇଁ କେମିତି ଶୋଷ ପାଇଁ ଖାଉଛୁ, ଆଉ ସେଇଥିପାଇଁ ଏଇଟା ଆଣିଛୁ ଆମେ ତାଙ୍କୁ ଏଇଟା ବତୁରେଇକି ଖାଉଛୁ କୁଟେଇକିରି।
ପ୍ରତିଦିନ କେତେ କେତେ ସମୟ ଯାଇ ଖାଉଛ କ'ଣ?
ତିନି ଦିନ ତିନି ହୁଳି ଲାଖି ଖାଉଛୁ, 8ଟାରେ, 12ଟାରେ, ରାତି 8ଟାରେ ଏକା।
ନିହାତି ଆଜ୍ଞା, କ'ଣ କହିବେ, ଆପଣ ଯେଉଁ ଆମ୍ବ ଟାକୁଆ ଧରୁଛନ୍ତି ଏ ଶୁଖେଇବା ପରେ କ'ଣ କରାଯାଏ, ତାର କେମିତି କ'ଣ?
ଏଟା ପାଣିରେ ରଖିଯିବୁ ସାର୍। ଏବେ ଏଟା ଧୋଇଯିବୁ, ତାପରେ ପାଣିରେ ଗୋଟେ ରାତି ରଖିବୁ, ତାପରେ ଗୋଟେ ରାତି ଆଣିକି ଦିନ ଯାକ କୁଟିବୁ, ଗୁଣ୍ଡ କରିବୁ। ତାପରେ ସାର୍ ଏଟା ଆଉ କଞ୍ଚାରେ କରିକି ଏଟା ଗୁଣ୍ଡ କଞ୍ଚାରେ କରି ରଖିଯିବୁ ପାଣିରେ ଗୋଟେ ରାତି। ଧୋଇ ହେଲା ପରେ ଆଉ ସକାଳେ ଆଣିଯିବୁ, ତାପରେ ପଖାଳ ବନେଇବୁ। ଆଉ
କେତେ ବର୍ଷ ହେଲାଣି ଖାଉଛନ୍ତି କ'ଣ?
ଆମ ବାପା କାଳଠୁ, ପୂର୍ବ କାଳଠୁ ଏଟା ଖାଇକି ଆସିଛୁ।
ଏଇଟା ଭାତ ମାନେ ଚାଉଳ ଟିକେ ପକା ହେଇଥିବ, ଭାତ ଟିକେ ହେଲା ପରେ ଏଇଟା ପକା ହବ ଭାତରେ, ତାପରେ ଭାତ ସିଝିଲା ମାନେ ଓହ୍ଲାଇକି ଖା ହେଉଛି ତାର।
କେଉଁ ଆବାହନ କାଳରୁ ଏଭଳି ଆମ୍ବଟାକୁଆ ଖାଉଥିବା ବେଳେ ବର୍ତ୍ତମାନ ଏହାକୁ ଖାଇ ମୃତ୍ୟୁ ଘଟଣା ପ୍ରଥମ ଥର।
ତମ ନମ୍ବରଟା ଦେଇଥିଲେ ଯେ
ଆମ୍ବଟାକୁଆକୁ ଯାଉ କରିବା ପ୍ରଣାଳୀ ବି ସବୁଠାରୁ ଭିନ୍ନ। ତେବେ କିଭଳି ଆମ୍ବଟାକୁଆ ଯାଉ କରି ଖାଇଥାନ୍ତି ଆଦିବାସୀ, ଏହାର ସ୍ୱାଦ କେମିତିଆ?
ତମ ନମ୍ବର ଅଛି। ଆମ୍ବ ଟାକୁଆକୁ କଲେକ୍ଟ କରି ତାକୁ ଯେଉଁ ବିଭିନ୍ନ ପ୍ରୋସେସ୍ ରହିଛି ସେଇ ପ୍ରୋସେସ୍ରେ ଯାଉ କରି ଆମ୍ବ ଟାକୁଆକୁ ମଧ୍ୟ ଖାଉଛନ୍ତି ଏବଂ ଖାଇବା ଦ୍ୱାରା ପୂର୍ବରୁ ମଧ୍ୟ ସେମାନେ ଅନେକ ଥର ଅସୁସ୍ଥ ଅଛନ୍ତି, ତଥାପି ମଧ୍ୟ ଏବଂ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଦୁଇ ଜଣଙ୍କର ମୃତ୍ୟୁ ଘଟଣା ଘଟିଲା, ତଥାପି ମଧ୍ୟ ସେମାନେ ଏହି ଆମ୍ବ ଟାକୁଆକୁ ଖାଇବେ ବୋଲି ମଧ୍ୟ ଜିଦ୍ ଧରି ବସିଛନ୍ତି। କନ୍ଧମାଳରୁ ଅଜିତ ଦାସଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।